Friends, good evening. ଆଜି ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମ ଗରମ ଅଣ୍ଡା ଚପ୍ ଖାଇବାକୁ ମୋର ଇଚ୍ଛା ହେଲା, ତ ସେଥିପାଇଁ ଅଣ୍ଡା ଆଉ ଆଳୁକୁ ଟିକେ ପ୍ରେସରରେ ସିଝେଇ ଦେଲି। ଆଉ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକିନା ଅଦା ରସୁଣକୁ ଟିକେ ଛେଚି ଦେଇଥିଲି। ଆଉ ଏସବୁ ଦେଇକିନା ଟିକେ ମସଲା ବନେଇଦେଲି। ଆଉ ଏମିତିରେ ଆମ ଘରେ ନନଭେଜ୍ କାହାକୁ ଏତେ ଭଲ ଲାଗେନି, ବାସ୍ ଖାଇଦିଅନ୍ତି, କିନ୍ତୁ ଖାଲି ମୋତେ ଛାଡ଼ିକିନା। ଆଉ ମୋତେ ତ ବହୁତ ପସନ୍ଦ, ଖାସ୍ କରିକି ମାଛଟା ମୋତେ ଟିକେ ଅଧିକ ଭଲ ଲାଗେ, ଆଉ ତାପରେ ଅଣ୍ଡା। ବାସ୍ ସେଥିପାଇଁ ଆଜି ଟିକେ ଚପ୍ ବନେଇବାକୁ ଇଚ୍ଛା ହେଲା। ତ ଏସବୁ ମସଲା ମୁଁ ବନେଇ ଦେଇଥିଲି। ତାପରେ ବାପା ଆସିଲେ, ବାପା ଆସିକିନା ଚପ୍ ବନେଇଲେ। ବାପା ଏମିତିରେ ବାପା ଏସବୁ ଚପ୍ ହେରିକା ଯେତେବେଳେ ବନାଉ ବାପା ହିଁ ବନାନ୍ତି, ଆଉ ବାପା ବହୁତ ଭଲ ବି ବନାନ୍ତି। ତ ସେଥିପାଇଁ ମୋର ଖାଲି ଟିକେ ଏସବୁ ରେଡ଼ି କରିବାର ଥିଲା। ତାପରେ ବାପା ଆସିକିନା ଅଣ୍ଡା କାଟିଲେ, କାଟିକିନା ଚପ୍ ବନେଇଲେ।
ସବୁ
ଚପ୍ଟା ତ ବହୁତ ଟେଷ୍ଟି ହିଁ ବନିଥିଲା, ମୋତେ ତ ବହୁତ ବଢ଼ିଆ ହିଁ ଲାଗିଲା। ଆଉ ସେଥିରୁ ମାନେ କିଛି ଆଳୁ ବି ବଞ୍ଚିଗଲା, ମୁଁ ଟିକେ ଅଧିକା ହିଁ ମସଲା ବନେଇ ଦେଇଥିଲି। ତ ବାପା ତାକୁ ବାସ୍ ଏମିତି ଖାଲି ପ୍ଲେନ୍ ବାଲା ଚପ୍ ବନେଇଦେଲେ। ଆଉ ଆପଣମାନଙ୍କୁ ବି ଯଦି ଏମିତି ମୋ ବାପା ବନେଇଥିବା ଚପ୍ ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ହଉ, ଏ ଥଣ୍ଡା ଥଣ୍ଡା ପାଗରେ ଆପଣମାନେ ବି ଘରେ ଏମିତି ଗରମା ଗରମ ଚପ୍ ବନେଇ ସନ୍ଧ୍ୟାବେଳେ ସମସ୍ତଙ୍କ ସହ ଏନ୍ଜୟ କରନ୍ତୁ।